ଚମତ୍କାର ବିଜୟ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତୀୟ ଟିମ୍କୁ ଦେଲେ ବଡ଼ ଉପହାର। ଟିମ୍ ଇଣ୍ଡିଆର ବିଜୟରେ ଖୁସି ବ୍ୟକ୍ତ କରି ନବୀନ ପଟ୍ଟନାୟକ ଯାହା କରିଛନ୍ତି, ଜାଣିଲା ପରେ ଆପଣମାନେ ନବୀନ ପଟ୍ଟନାୟକଙ୍କୁ ସଲାମ କରିବେ। ଗତକାଲି ଗୁରୁବାର ଶ୍ରୀଲଙ୍କାକୁ 302 ରନ୍ର ବୃହତ୍ ବ୍ୟବଧାନରେ ପରାସ୍ତ କରି ବିଶ୍ୱକପ୍ ଇତିହାସରେ ଭାରତ ସର୍ବବୃହତ୍ ବିଜୟ ସହ ସେମିଫାଇନାଲରେ ପ୍ରବେଶ କରିଛି। ଭାରତୀୟ ବ୍ୟାଟରମାନେ ଗତକାଲି ଅପୂର୍ବ ଏକାଗ୍ରତା ଓ ଅସାଧାରଣ ଆକ୍ରମଣାତ୍ମକ ଖେଳର ପରିଚୟ ଦେଇ ପ୍ରତିପକ୍ଷ ପଡ଼ୋଶୀ ଶ୍ରୀଲଙ୍କାକୁ 358 ରନ୍ର ବିଶାଳ ଲକ୍ଷ୍ୟ ଦେଇଥିଲା ବେଳେ ଶ୍ରୀଲଙ୍କା ଏହି ଲକ୍ଷ୍ୟକୁ ଚେଜ୍ କରିନପାରି ମାତ୍ର 55 ରନ୍ରେ ଅଲ୍ ଆଉଟ୍ ହୋଇଗଲା, ଯେଉଁଥିରେ ଭାରତର ତିନି ପେସ୍ ବୋଲର ବୁମରା, ସାମି ଓ ସିରାଜଙ୍କ ଶାଣିତ ବୋଲିଂ ସାମିଲ ଥିଲା। ତେବେ ଏହି ବୃହତ୍ ବିଜୟ ପରେ ଚାରିଆଡ଼ୁ ଭାରତୀୟ ଟିମ୍କୁ ଶୁଭେଚ୍ଛା ଓ ଶୁଭକାମନାର ସୁଅ ଛୁଟୁଛି। ଏଥିସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଟ୍ୱିଟରରେ କ'ଣ ଲେଖିଛନ୍ତି, ଥରେ ନଜର ପକାନ୍ତୁ। ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଅପରାଜେୟ, ଭାରତକୁ ଅଟକାଇବା ସହଜ ନୁହେଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଟିମ୍ ଇଣ୍ଡିଆ ପାଇଁ କ'ଣ କହିବେ, ଗୋଟିଏ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।